ମୁଁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ଦେଖୁନ୍, ଯେନ୍ଟାକି
ମା ମାନେ ପାଇଛନ୍ ନା କେତେ ହଜାର ଟଙ୍କା, 5000 ଟଙ୍କା ଯେନ୍ଟାକି ଖାତାକେ ଆସିଯାଇଛି ବା ଡିବିଟି ମାଧ୍ୟମରେ ଆସିଛି। ତ ଦେଖୁନ୍, ସେନୁ ହଉଛି 2 ଲାଖ ଲୋକ ଯେନ୍ଟାକି ରିଜେକ୍ଟ ହେଇଥିଲେ। ତ ଦେଖୁନ୍, ଆପଣଙ୍କର ଯଦି କାହିଁକି ଲାଗି ରିଜେକ୍ଟ ହେଇଥିଲା ଆପଣମାନେ ଜାଣିପାରିବେ। ତ ଯେନ୍ ମା ମାନେ KYC ମଧ୍ୟ ନେଇ କରିନେଇଥି, ସେମାନଙ୍କରଟା ବି ଯେନ୍ଟାକି ଯେହେତୁ ଟଙ୍କା ନେଇ ଆସି। ତ 3 ନମ୍ବର କିସ୍ତି କେନ୍ମାନଙ୍କୁ ହେଇଛି, ଆପଣମାନେ ଦେଖୁନ୍ ଭିଡ଼ିଓକେ ଲାଷ୍ଟ ଯାଏଁ। ଆଉ ଭିଡ଼ିଓରେ ନୂଆ ଆସିଛନ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାହିଁକି ଲାଗି ଦେଖୁନ୍, ଆପଣଙ୍କର ଲାଗି ନୂଆ ନୂଆ ଅପଡେଟ୍ ମାନେ ଏନ୍ତାଟା ନେଇକରି ଆସୁଥିସୁଁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଜାଣିପାରିବେ ସବୁ କିଛି। ତ କାଣା ହଉଛେ ଦେଖୁନ୍। ତ ପହଲା ଆପଣ ଯେତେବେଲେ ଦେଖୁନ୍, ମୁଇଁ ଆପଣଙ୍କୁ ପହଲା ଦେଖେଇ ଦଉଛେ SMS ଜରିଆରେ କେନ୍ତା ଆସିଛେ ପଇସା, ଆପଣମାନେ ଦେଖିପାରିବେ। ତ ମୁଇଁ ଚାଲ ଆପଣଙ୍କୁ ଦେଖେଇ ଦଉଛେ ଗୋଟେ ଯେନ୍ଟାକି ଆସିଛେ ମେସେଜ ଜରିଆରେ। ତ ଦେଖୁନ୍, ଏନେ ଯେନ୍ଟାକି KYC ସ୍ଥିତି ଦେଖୁନ୍, ଯେନ୍ଟାକି କମ୍ପ୍ଲିଟ୍ ଅଛି। ତାପରେ KYC ଦେଖୁନ୍, ପ୍ରକ୍ରିୟା ଯେନ୍ଟାକି ବାୟୋମେଟ୍ରିକ୍ ଅଛି, ବାୟୋମେଟ୍ରିକ୍ ହିସାବରେ କଲାଟା ଦେଖୁନ୍, ଯେନ୍ଟାକି ଏଇଟା ଦେଖୁନ୍, ସ୍ଥିତି ଦେଖମା ବୋଲେ ଆପ୍ରୁଭ୍ ଅଛେ। ତାପରେ ଦେଖୁନ୍, ଯେନ୍ଟାକି ଆକ୍ଟିଭ୍ ଅଛେ ଦେଖୁନ୍। ତ ଯେନ୍ଟା ଦେଖୁନ୍, ଫାର୍ଷ୍ଟ କିସ୍ତି, ସେକେଣ୍ଡ କିସ୍ତି ମଧ୍ୟ ପାଇଛ, ଆର୍ ଏବେ 3 ନମ୍ବର କିସ୍ତି ମଧ୍ୟ ପାଇସାରିଛ। ତ ଦେଖୁନ୍, ଏଇଭଳିଆ ଅଛେ ବୋଲେ ତାଙ୍କ ଯେନ୍ଟାକି ଟଙ୍କାଟା ଡିବିଟି ମାଧ୍ୟମରେ ଆକାଉଣ୍ଟରେ ଆସିଯାଇଛେ। ତ ଦେଖୁନ୍, ଏଇଟା ଯେନ୍ଟାକି ଆସିଯାଇଛି, ଆପଣ ଦେଖୁନ୍, 5000 ଟଙ୍କା ଆସିଯାଇଛି 3 ନମ୍ବର କିସ୍ତି, ଏଇଟା ଦେଖିପାରୁଥିବେ। ତ ଦେଖୁନ୍, ମୁଇଁ ଆପଣକେ ଆଗରୁ କହିଥିଲି ଯେ ଆପଣଙ୍କ ସ୍ଥିତି ଚେକ୍ କରିନିଅନ୍। ଯଦି ଆପଣଙ୍କର ଠିକ୍ କମ୍ପ୍ଲିଟ୍ ସବୁ ଅଛି, ତାହେଲେ ଆପଣଙ୍କ ଟଙ୍କାଟା ଆଇବା ବୋଲି ମୁଇଁ ଆଗରୁ ଭିଡ଼ିଓ ମଧ୍ୟ ବନେଇଥିଲି। ତ ଦେଖୁନ୍, ଏ ଭିଡ଼ିଓ ମୋରଟା ଯେହେତୁ ଲେଟ୍ରେ ଆସୁଛେ, କାହିଁକି ଲାଗି ନା ଦେଖୁନ୍, ଟିକେ କାମ ଥିଲା ବୋଲେ ସେଥିଲାଗି ଆପଣକେ ଅପଡେଟ୍ଟା ଦେଇ ନାଇଁ ପାରି, ହେଥିଲାଗି। ତ ଦେଖୁନ୍, ଯେହେତୁ 9 ତାରିଖ ଟଙ୍କା ଆସିଯାଇଛେ, ତ ବହୁତ ସାରା ଲୋକକୁ ଆସିଛେ। ହେଲେ ଦେଖୁନ୍, ସେନୁ ଯେହେତୁ 2 ଲାଖ ଲୋକ ଯେନ୍ ରିଜେକ୍ଟ ହେଇଥିଲେ, ସେମାନଙ୍କର ଗୋଟେ ଯେହେତୁ ଏଇଟା ସର୍ଭେ ହେବା, ସେ ସର୍ଭେରେ ଯଦି ଆପଣଙ୍କ ଇଲିଜିବୁଲ୍ ଅଛନ୍ ବା ହିତାଧିକାରୀ ଭାବରେ ଅଛନ୍, ତାହେଲେ ଆପଣକେ ଟଙ୍କା ମିଲବା, ନହେଲେ ଆପଣକେ
ରିଜେକ୍ଟ ମଧ୍ୟ କରାଦିଆଯିବା ଆର୍ ଆପଣକେ ଟଙ୍କାଟା ନେଇ ଆସେ।